Welcome to ଓଡ଼ିଆ ସାହିତ୍ୟ। ଆମେ ଅବ୍ୟୟ ବିଷୟରେ ପଢ଼ୁଥିଲା। ପ୍ରଥମ ଭାଗରେ ଅବ୍ୟୟର ଆମେ ଅବ୍ୟୟର ସଂଜ୍ଞା ଏବଂ ତାର ପାଞ୍ଚଟି ପ୍ରକାର ଭେଦ ବିଷୟରେ ଆମେ ପଢ଼ିଥିଲା। ଆଜି ଅବ୍ୟୟର ଆଉ ଯେଉଁ କେତୋଟି ପ୍ରକାର ଭେଦ ରହିଛି ତା ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ନ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ଆସିଯିବ। ତାହେଲେ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଅବ୍ୟୟର ଯେଉଁ ପ୍ରକାର ଭେଦ ରହିଥିଲା, ଆମେ ପାଞ୍ଚଟି ପ୍ରକାର ଭେଦ ଆମେ ପଢ଼ି ସାରିଥିଲା ଅବ୍ୟୟର ପାଞ୍ଚଟି ପ୍ରକାର। ଆଜି ହେଉଛି 6 ନମ୍ବର ପ୍ରକାର ଯାହା ରହିଛି ତାକୁ ଆମେ ପଢ଼ିବା, ଯାହା ହେଉଛି ନିଷେଧାର୍ଥକ ଅବ୍ୟୟ ପଦ। ନିଷେଧରୁ ଆମେ ନିଷେଧାର୍ଥକ ବା ନିଷେଧ ଶବ୍ଦର ଅର୍ଥ ହେଉଛି ବାରଣ ବା ଯାହା ମନା କରାଯାଇଥାଏ ବା ଆମେ ଯେଉଁଟା ନିଷେଧ କହିଥାଉ। ତ ଯେଉଁ ଜିନିଷକୁ ବାରଣ କରାଯାଇଥାଏ, ଯେଉଁ ଜିନିଷକୁ ମନା କରାଯାଇଥାଏ, ତ ତାରୁ ଆମେ ଜାଣୁଛୁ ଯେ ଯେଉଁ ପଦ ଦ୍ୱାରା ନିଷେଧ ବା ବାରଣ ସୂଚକ ହୁଏ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ଅର୍ଥାତ୍ ଆମେ ଯେଉଁ ଅବ୍ୟୟ ପଦ ଦ୍ୱାରା ନିଷେଧ ବା ବାରଣ ଅର୍ଥ ସୂଚିତ ହେଉଛି ତାହେଲେ ତାହା ହେଇଯିବ ନିଷେଧାର୍ଥକ ଅବ୍ୟୟ ପଦ। ଯେମିତି ଆମେ କୌଣସି ଜିନିଷଟାକୁ କହିଲା ତାହେଲେ ସେ ବାରଣ କଲା ବା ମନା କଲା, ଯେମିତି ନ, ନା, ନଚେତ୍, ନି, ନାହିଁ, ଏସବୁ ପଦ ଗୁଡ଼ାକ ନିଷେଧାର୍ଥକ ଅବ୍ୟୟ ପଦ ରୂପେ ଗଣାଯିବେ। ଯଦି ତାର ଉଦାହରଣ ଯଦି ଆମେ ଦେଖିବା, ତୁମେ କିଛି ନ କହିଲେ ଭଲ। ନ କହିଲେ ବା କହିବାକୁ ବାରଣ କରାଯାଉଛି ତାକୁ। ନା, ମୁଁ ତୁମ କଥା ଶୁଣିବି ନାହିଁ, ତାକୁ ସେ ମନା କଲା, ନା ମୁଁ ତୁମ କଥା ଶୁଣିବି ନାହିଁ, ତାକୁ ବାରଣ କଲା। କାମଟି କର ନଚେତ୍ ଦଣ୍ଡ ପାଇବ। ନଚେତ୍ ଅର୍ଥାତ୍ ଏ ଜାଗାରେ ବାରଣ କରାଗଲା ବା ନିଷେଧ କରାଗଲା, ଯଦି କାମଟିକୁ ନ କର ତାହେଲେ ସେ ଦଣ୍ଡ ପାଇବ। ତାପରେ ଜାଗାରେ କୁହାଯାଇଛି ମୁଁ ତାଙ୍କୁ ଏଠାକୁ ଆସିବାକୁ ନାହିଁ କରିଦେଲି, ଅର୍ଥାତ୍ ତାଙ୍କୁ ଆସିବାକୁ ଏଠାକୁ ମନା କରାଗଲା। ତ ଏଇ ଆମେ ଦେଖିଲା ନିଷେଧାର୍ଥକ ଅବ୍ୟୟ ପଦ ଯାହା ବାରଣ ବା ନିଷିଦ୍ଧ କରାଯାଏ ବା ନିଷେଧ କରାଯାଏ। ତାପରେ ଅଛି ପରିମାଣ ସୂଚକ ଅବ୍ୟୟ ପଦ। ଆମେ ପରିମାଣ, କୌଣସି ଜିନିଷର ପରିମାଣ ଯେଉଁ ଅବ୍ୟୟ ପଦ ଦ୍ୱାରା ସୂଚିତ କରାଯାଇଥାଏ, ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଦ୍ୱାରା ପରିମାଣ ସୂଚିତ ହୁଏ ତାକୁ ପରିମାଣ ସୂଚକ ଅବ୍ୟୟ ପଦ କହନ୍ତି। ଅର୍ଥାତ୍ ଆମେ କୌଣସି ନିର୍ଦ୍ଦିଷ୍ଟ ପରିମାଣକୁ ଯଦି ଆମେ ଜାଣିପାରୁ ବା ତାର ସୂଚନା ମିଳିପାରେ, ଯେମିତି ଏତେ, ଯେତେ, କେତେ, ସେତେ, ଏତିକି, ଯେତିକି, ସେତିକି, ଏସବୁ ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ ପଦ ଅଟନ୍ତି। ତ ଏ ଜାଗାରେ ଯଦି ଆମେ ଦେଖିବା, ମୋତେ ଏତେ କଥାରୁ କ'ଣ ମିଳିବ, ଏତେ ତାର ପରିମାଣଟାକୁ ଜଣାଯାଉଛି। ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଟ। ଯେତେ, ତାହେଲେ ଏ ଜାଗାରେ ଆମେ ଦେଖୁଥିଲା ଯେ ନିର୍ଦ୍ଦିଷ୍ଟ ପରିମାଣ ଏ ଜାଗାରେ ପରିମାଣକୁ ସୂଚିତ କରୁଛି। ମୁଁ ତାଙ୍କୁ ଯେତିକି ଆମ୍ବ ଦେଲି ସେ ମୋତେ ସେତିକି ନଡ଼ିଆ ଦେଲେ। ଯେତିକି ସେତିକି, ସେ ଯେତେ ଦେଇଛନ୍ତି ତାକୁ ସେତିକି ମିଳିଛି, ଅର୍ଥାତ୍ ତାଙ୍କର ପରିମାଣ ତା ସହିତ ତାର ପରିମାଣ ସହିତ ସମାନ। ତ ଯେତିକି ଦେଲା ସେତିକି ପାଇଲା। ତ କୌଣସି ପରିମାଣକୁ ଯେଉଁ ଅବ୍ୟୟ ପଦ ସୂଚିତ କରେ ତାହା ହେଉଛି ପରିମାଣ ସୂଚକ ଅବ୍ୟୟ ପଦ। ତାପରେ ହେଉଛି ଆମେ ସମ୍ଭାବନା ସୂଚକ ଅବ୍ୟୟ ପଦ। ସମ୍ଭାବନା ଅର୍ଥାତ୍ ଯେଉଁ ଅବ୍ୟୟ ପଦ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ଅର୍ଥାତ୍ ଆମେ କୌଣସି ଅବ୍ୟୟ ପଦ ଦ୍ୱାରା କୌଣସି ଜିନିଷର ସମ୍ଭାବନା ବା କୌଣସି ଆମେ ସମ୍ଭାବନା କରୁ ବା ଯଦି କୌଣସି ସମ୍ଭାବନାର ସୂଚନା ମିଳେ ତାହେଲେ ତାହା ହେଇଯିବ ସମ୍ଭାବନା ସୂଚକ ଅବ୍ୟୟ ପଦ। ଯେମିତି ସମ୍ଭାବନା ସୂଚକ ଅବ୍ୟୟ ପଦରେ କେଉଁ କେଉଁ ପଦ, କେଉଁ କେଉଁ ଅବ୍ୟୟ ହେବେ? ଯଦି, ଯେବେ, କାଲେ, ଯଦ୍ୟପି, ଯଦିଓ। ତ ଏଇଟା ଗୋଟେ ଗୋଟେ ସମ୍ଭାବନାକୁ ସୂଚିତ କରୁଛି, ତାହା ନିର୍ଦ୍ଦିଷ୍ଟ ନୁହେଁ, ତାର ସମ୍ଭାବନା କରାଯାଉଛି। ଯଦି ସେ ଆସିବେ ମୁଁ ଯିବି, ଯଦି ତାର ନିର୍ଦ୍ଦିଷ୍ଟତା ନାହିଁ, ତାକୁ ଆନୁମାନିକ ବା ସମ୍ଭାବନା କରାଗଲା, ଯଦି ସେ ଆସିବ ତାହେଲେ ସେ ଯିବେ। ପୁଣି ଯଦି ଦେଖିବା ଜାଗାରେ ଯେବେ କଥା ଦେବ ତେବେ ଆସିବ। ଯେବେ ତେବେ ଅର୍ଥାତ୍ ଯଦି ସେ କଥା ଦେବ, ଯେବେ ଯେଉଁ ସମୟରେ ସେ କଥା ଦେବ ତେବେ ସେ ଆସିବ। ତାପରେ ତୁମେ ଏଠାରେ ଅପେକ୍ଷା କର, କାଲି ସେ ଆସିଯିବ। କାଲି ତ ଏ ଜାଗାରେ ସମ୍ଭାବନା କରାଯାଉଛି, ତମେ ଏଠାରେ ଅପେକ୍ଷା କରିଥାଅ, ଯଦି ଆସିପାରୁଥିଲ ସେ କାଲି ଆସିଯିବ। ଯଦିଓ ସେ ଆସିବେ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବ ନାହିଁ। ଏ ଜାଗାରେ ଯଦିଓ ସେ ଆସିବେ କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବନି, ଅର୍ଥାତ୍ ଏ ଜାଗାରେ ଯଦିଓ ସମ୍ଭାବନା କରାଗଲା, ତ ଇଏ ହେଇଯିବ ସମ୍ଭାବନା ସୂଚକ ଅବ୍ୟୟ ପଦ। ତାପରେ ଅଛି ଆମର ବିପ୍ସାର୍ଥକ ଅବ୍ୟୟ ପଦ। ବିପ୍ସାର୍ଥକ ଅର୍ଥାତ୍ ବାରମ୍ବାର, ଆମେ ଯେଉଁଟାକି ବାରମ୍ବାର କହୁଛୁ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାରମ୍ବାର ବା ପୁନଃ ପୁନଃ ଅର୍ଥ ପ୍ରକାଶ କରେ ତାହାକୁ ବିପ୍ସାର୍ଥକ ଅବ୍ୟୟ ପଦ କୁହାଯାଏ। ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଦ୍ୱାରା ବାରମ୍ବାର ସୂଚନା ମିଳେ ବା ପୁନଃ ପୁନଃ ସୂଚନା ମିଳେ, ସେଇ ପ୍ରକାର ଅର୍ଥର ଯଦି ସୂଚନା ମିଳୁଛି ତାହେଲେ ତାହା ହେଇଯିବ ବିପ୍ସାର୍ଥକ ଅବ୍ୟୟ ପଦ। ଯେମିତି ଆମେ କହୁଛୁ ବାରମ୍ବାର, ଘନ ଘନ, ଲାଗ ଲାଗ, ଲାଗି ଲାଗି, ଲାଗ ଲାଗ, ଥରକୁ ଥର, ମୁହୁର୍ମୁହୁ, ଏସବୁ ଗୋଟେ ଗୋଟେ ବିପ୍ସାର୍ଥକ ପ୍ରକାଶ କରୁଛି। ଯେମିତି ଆମେ କହୁଛୁ ଛାତ୍ରଟି ବାରମ୍ବାର ସେଇ ଭୁଲ କରୁଛି, ବାରମ୍ବାର, ପୁନଃ ପୁନଃ। ମୁଖ୍ୟ ବକ୍ତାଙ୍କ ଭାଷଣ ଶୁଣି ଶ୍ରୋତାମାନେ ଘନ ଘନ କରତାଳି ଦେଲେ, ଘନ ଘନ ଜାଗାରେ। ତାପରେ ଅଛି ଥରକୁ ଥର, ଥରକୁ ଥର ସେ ଯୁକ୍ତିରେ ପରାସ୍ତ ହେଲେ, ଥରକୁ ଥର ଏ ଜାଗାରେ ଥରକୁ ଥରଟା ହେଇଯିବ ବିପ୍ସାର୍ଥକ। ତାପରେ ଏ ବର୍ଷ ଲାଗ ଲାଗ ବର୍ଷା ଯୋଗୁଁ ଫସଲ ହାନି ହେଇଛି, ଲାଗି ଲାଗି କିମ୍ବା ଲାଗ ଲାଗ ଯେଉଁଟା ବି ବ୍ୟବହାର କରିପାରିବା। ତ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର, ଆମେ ଲାଗି ଲାଗି ଦୁଇଥର ହେଇଛି, ଥରକୁ ଥର ଦୁଇଥର ହେଇଛି, ସେମିତି ବାରମ୍ବାର ଅନେକ ଥର ହେବା, ଘନ ଘନ, ଏ ପ୍ରକାର ବାରମ୍ବାର ବା ବିପ୍ସା ଅର୍ଥରେ ବା ବାରମ୍ବାର ଯେଉଁ ଅବ୍ୟୟ ପଦର ସୂଚନା ମିଳେ ବା ଯେଉଁ ଅବ୍ୟୟ ପଦ ଦ୍ୱାରା ବାରମ୍ବାର ବ୍ୟବହାରର ସୂଚନା ମିଳେ ତାହା ହେଇଯିବ ବିପ୍ସାର୍ଥକ ଅବ୍ୟୟ ପଦ। ତାପରେ ଅଛି ଆମର ସମ୍ମତି ସୂଚକ ଅବ୍ୟୟ ପଦ। ସମ୍ମତି ବା ଆମେ ସହମତି, କୌଣସି ଜିନିଷ ଯଦି ଆମକୁ ଯଦି କିଏ କହିଲା ତାକୁ ଆମେ ସହମତ ହେବା, ସମ୍ମତି ସୂଚକ ଅବ୍ୟୟ ପଦ। ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ମତି ବା ସ୍ୱୀକୃତି ପ୍ରକାଶିତ ହୁଏ, ସମ୍ମତି ବା ସ୍ୱୀକୃତି ପ୍ରକାଶିତ ହୁଏ, ତାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଦ୍ୱାରା ଆମେ କୌଣସି ସମ୍ମତି ବା ସ୍ୱୀକୃତି ପ୍ରକାଶ କରିଥାଉ, ଯେମିତି ଆମେ କହୁଛୁ ହଁ, ଆଜ୍ଞା, ଅବଧାନ, ହଁ, ଅବଶ୍ୟ, ନିଶ୍ଚୟ, ଏସବୁ ଗୋଟେ ଗୋଟେ ହେଉଛି ସମ୍ମତି ସୂଚକ ଅବ୍ୟୟ ପଦ। ହଁ, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି, ହଁ, ଏ ଜାଗାରେ ତାଙ୍କୁ ସହମତି ବା ସମ୍ମତି ବା ତାଙ୍କୁ ସ୍ୱୀକୃତି ପ୍ରଦାନ କରାଗଲା। ଆଜ୍ଞା ସବୁ ଠିକ୍ ଅଛି, ଆଜ୍ଞା, ତାଙ୍କୁ ନିଶ୍ଚୟ ସେ କଥାରେ ସତ୍ୟତା ଅଛି, ତାହେଲେ ଏ ଜାଗାରେ ନିଶ୍ଚୟ, ତ ଏଇଟା ଗୋଟେ ଗୋଟେ ସମ୍ମତି ପ୍ରକାଶ କରାଗଲା, ଏଟା ହେଇଯିବ ସମ୍ମତି ସୂଚକ ଅବ୍ୟୟ ପଦ। ଏ ଜାଗାରେ ସ୍ୱୀକୃତି ବା ସମ୍ମତି ପ୍ରଦାନ କରାଯିବାଟା। ତାପରେ ଅଛି ବିକଳ୍ପାର୍ଥକ ଅବ୍ୟୟ ପଦ। ବିକଳ୍ପ ଅର୍ଥାତ୍ ଗୋଟିଏ ବିନା ଗୋଟିଏର ଅନୁପସ୍ଥିତିରେ ଆଉ ଗୋଟିଏ ଜିନିଷର ବ୍ୟବହାର। ଯେମିତି ଆମେ କହୁଛୁ ବିକଳ୍ପ, ଯେଉଁ ଅବ୍ୟୟ ପଦର ବିକଳ୍ପର ସୂଚନା, ଯେଉଁ ଅବ୍ୟୟ ପଦ ବିକଳ୍ପର ସୂଚନା ପ୍ରଦାନ କରେ ତାହାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ଆମେ ବିକଳ୍ପ ଅର୍ଥର ଯାହା ସୂଚନା ପ୍ରଦାନ କରିଥାଏ, ଯେମିତି ଆମେ କହୁଛୁ ଯେ ବା, ଅବା, କିମ୍ବା, ଅଥବା, ନଚେତ୍, ନହିଲେ, ନତୁବା, ଏସବୁ ଗୋଟେ ଗୋଟେ ବିକଳ୍ପାର୍ଥକ ଅବ୍ୟୟ ପଦ। ଆମେ ଯଦି କହୁଛୁ ରାମ କିମ୍ବା ଗୋପାଳ ସେଠାକୁ ଯିବେ, ରାମର ବିକଳ୍ପରେ ଗୋପାଳ ଯାଇପାରିବେ, କିମ୍ବା ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ କରୁଛି। ରାମ କିମ୍ବା ଗୋପାଳ ସେଠାକୁ ଯିବେ, ତ ଏ ଜାଗାରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଯିଏ ହଉ, ତ ଏ ଜାଗାରେ ବିକଳ୍ପ ଅର୍ଥ ପ୍ରକାଶ କରୁଛି କିମ୍ବା ପଦ, ତ ଏଇଟା ହେଇଯିବ ବିକଳ୍ପାର୍ଥକ ଅବ୍ୟୟ ପଦ। ତୁମେ ଯାଅ ଅଥବା ଏ କାମ କର, ତୁମେ ଯାଅ ଅଥବା ଏ କାମ କର, ଅର୍ଥାତ୍ ତମେ ଯଦି ଯିବାର ଅଛି ଯାଅ, ନହେଲେ କାମଟି କର। ତାହେଲେ ଏ ଜାଗାରେ ବିକଳ୍ପ ଅର୍ଥ ପ୍ରକାଶ କରୁଛି ଅଥବା ପଦ ଦ୍ୱାରା। ପୁଣି କହୁଛି ଯେ ପ୍ରଥମ ପ୍ରଶ୍ନର ଉତ୍ତର ବା ଦ୍ୱିତୀୟ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବେ ଦିଅ। ଅର୍ଥାତ୍ ଯଦି ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ନ ପାରୁଛ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ, ଯାହା ବା ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ କରୁଛି, ପ୍ରଥମ କିମ୍ବା ଦ୍ୱିତୀୟ। ସେ କାମ କର ନହେଲେ ଚାଲିଯାଅ, ଅର୍ଥାତ୍ ଯଦି ସେ କାମଟି ନ କରେ ତାହେଲେ ଚାଲିଯାଅ, ତାହେଲେ ବିକଳ୍ପ ଅର୍ଥ। ଯଦି କାମ କରିବା ଅଛି କର, ନହେଲେ ଚାଲିଯାଅ, ଅର୍ଥାତ୍ ଏହା ହେଇଯିବ ବିକଳ୍ପାର୍ଥକ ଅବ୍ୟୟ ପଦ। ତାପରେ ଅଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ସମ୍ବୋଧନ କ'ଣ ନା କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଆମେ ଯଦି କୌଣସି ବ୍ୟକ୍ତି ବା କାହାକୁ ଆମେ ଡାକୁଛୁ ବା ସମ୍ବୋଧନ କରୁଛୁ, ସେଥିପାଇଁ ଯେଉଁ ଅବ୍ୟୟ ପଦ ଆମେ ବ୍ୟବହାର କରିଥାଉ ତାହା ହେଇଯିବ ସମ୍ବୋଧନ ସୂଚକ ଅବ୍ୟୟ ପଦ। ହେ, ଆହେ, ଆରେ, ଗୋ, ଲୋ, ଆଗୋ, ଇଲୋ, ବେ, ଆବେ, ହଇଗୋ, ଏସବୁ ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ପଦ। ଏ ପଦ ଗୁଡ଼ିକ ବ୍ୟବହାର କରାଗଲେ ଆମେ କାହାରିକୁ ଆମେ ସମ୍ବୋଧନ କରୁଛୁ ଯେମିତି ପ୍ରକାଶିତ ହୁଏ। ତାର ଉଦାହରଣ ଯଦି ଆମେ ଏ ଜାଗାରେ ଦେଖିବା, ହେ ପିଲେ ଏଠାରେ ପାଟିତୁଣ୍ଡ କର ନାହିଁ। ହେ ପିଲେ, ପିଲାମାନଙ୍କୁ ସମ୍ବୋଧନ କରା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଏ ଜାଗାରେ ସମ୍ବୋଧନ କରାଗଲା। ଆଗୋ ଶୁଣୁଛ, ଏ ଜାଗାରେ ଆଗୋ, ଏଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ଆମେ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦର ବ୍ୟବହାର କରିଥାଉ। ଆହୁରି କେତେଟା ଉଦାହରଣ ଏ ଜାଗାରେ ଅଛି। ଆରେ ତମେ କେତେବେଳେ ଆସିବ? ଆରେ। ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ, ଇଲୋ ମା ଲୋ, କୁଆଡ଼େ ଯିବି, ଇଲୋ, ଏସବୁ ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ପଦ। ଆମେ କାହାରିକୁ ସମ୍ବୋଧନ କିମ୍ବା ଡାକିବା ପାଇଁ ଯେଉଁ ଅବ୍ୟୟ ପଦର ବ୍ୟବହାର କରିଥାଉ ତାହା ହେଇଯାଉଛି ସମ୍ବୋଧନ ସୂଚକ ବା ଅବ୍ୟୟ ପଦ। ତାପରେ ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ସାଦୃଶ୍ୟ ବା ସମାନ, ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ ତାହାକୁ ସାଦୃଶ୍ୟ ବୋଧକ ଅବ୍ୟୟ ପଦ କୁହାଯାଏ। ଆମେ ତାର ସମକକ୍ଷ ବା ତାର ସମାନ ରୂପରେ ଯାହା ବୁଝେଇବା ପାଇଁ ବ୍ୟବହୃତ ହୋଇଥାଏ, ସେଇ ପ୍ରକାରଟାକୁ କୁହାଯାଏ ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଯେମିତି ଆମେ କହୁଛୁ ଯେମିତି, ସେମିତି, ଯେପରି, ସେପରି, ଯଥା, ତଥା, ଏମନ୍ତ, ଯେମନ୍ତ, ପରି, ଏପରି, ତ ସବୁ ଗୋଟେ ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ ପଦ ହେବେ। ଏ ଜାଗାରେ ଆମେ ଯଦି ଦେଖୁଛୁ, ଗୋବିନ୍ଦ ଖେଳରେ ଯେପରି ପାଠରେ ସେପରି, ପାଠ ଏବଂ ଖେଳର ସମାନତାକୁ ଏ ଜାଗାରେ ବୁଝାଯାଉଛି ବା ସାଦୃଶ୍ୟତା ପରିପ୍ରକାଶ କରୁଛି। ଯେମିତି କାମ ସେମିତି ଫଳ, ତାର ଯେମିତି କାମକୁ ସେମିତି ଫଳ, ତାର କାମ ଏବଂ ଫଳର ସଦୃଶ୍ୟତା ବା ତାକୁ ତୁଳନାତ୍ମକ ହିସାବରେ ଆମେ ଦେଖୁଛୁ ବା ସାଦୃଶ୍ୟ ହିସାବରେ ଦେଖୁଛୁ, ଆମେ ତୁଳନା ଯାର କରାଯାଇପାରେ। ଯଥା ପ୍ରଭୁ ତଥା ଭୃତ୍ୟ, ଯଥା ତଥା, ତାଙ୍କ ପରି ତୁମେ ଦେଖାଯାଉଛ, ତାଙ୍କ ପରି ତୁଳନା କରାଗଲା। ତ ଆମେ ଯେଉଁଠାରେ ତୁଳନା କରାଯାଏ ତାହାକୁ କୁହାଯାଏ ସାଦୃଶ୍ୟବୋଧକ ଅବ୍ୟୟ ପଦ। ତାପରେ ଅଛି ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ପଦ। ଅନୁକ୍ରମିକ କ'ଣ ନା ଯେଉଁ ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କରେ ସୂଚନା ମିଳେ ତାହାକୁ ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ କୁହାଯାଏ। ଅର୍ଥାତ୍ ଆମେ ଯେକୌଣସି ଅବ୍ୟୟ ପଦ ଦ୍ୱାରା କୌଣସି କାର୍ଯ୍ୟର କ୍ରମର ସୂଚନା ମିଳେ, ଅର୍ଥାତ୍ ତାର କ୍ରମାନୁସାରେ ଯେଉଁ କାର୍ଯ୍ୟର ସୂଚନା ମିଳୁଛି ତାକୁ ଯଦି ଆମେ ତାର ଯଦି ସୂଚନା ମିଳୁଛି ତାହା ହେଇଯିବ ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ପଦ। ଯେମିତି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଟିକେ ଟିକେ, ଏସବୁ ଗୋଟେ ଗୋଟେ କ୍ରମବୋଧକ ବା ଅନୁକ୍ରମିକ ଅବ୍ୟୟ ପଦ। ତ ଯଦି ଏହାର ଉଦାହରଣ ଦେଖିବା, କ୍ରମେ କ୍ରମେ ସେ ଉନ୍ନତି କରୁଛି। କ୍ରମେ କ୍ରମେ ଯଦି ତାର ଆମେ ଯଦି ଧୀରେ ଧୀରେ ଯେଉଁ ପଦ ରହିଛି ତାର ଯଦି ଗୋଟେ ଉଦାହରଣ ଏ ଜାଗାରେ ଦେଖିବା, ଧୀରେ ଧୀରେ ଚୋରିର ରହସ୍ୟ ପଦାରେ ପଡ଼ିଯାଉଛି। ଆମେ ଧୀରେ ଧୀରେ ଚୋରିର ରହସ୍ୟ ଯଦି ଆମେ ଆସ୍ତେ ଆସ୍ତେ କହିବା, ମାଧବୀ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି। ତାପରେ ଯଦି ଆମେ ଏ ଜାଗାରେ ଅଛି ଟିକେ ଟିକେ, ଟିକେ ଟିକେ କରି ଧନ ସଞ୍ଚିବା ଦ୍ୱାରା ବ୍ୟକ୍ତି ବହୁତ ଧନର ଅଧିକାରୀ ହୁଏ। ତ ଏହି ପ୍ରକାର ଭାବରେ ଏହା ଯଦି କ୍ରମ ବା ଅନୁକ୍ରମିକର ସୂଚନା ମିଳେ ବା କାର୍ଯ୍ୟର କ୍ରମାନ୍ୱୟର ସୂଚନା ମିଳେ ବା କ୍ରମବୋଧକ, ତାହା ଅବ୍ୟୟପଦ ହୋଇଥାଏ। ତ ଇଏ ଥିଲା ଆମେ କେତୋଟି ଅବ୍ୟୟପଦର ବିଭାଗୀକରଣ ବିଷୟରେ ଆଲୋଚନା କରୁଥିଲା। ପ୍ରଥମ ପାର୍ଟରେ ତାର ଆହୁରି ସଂଜ୍ଞା ଏବଂ କେତୋଟି ପ୍ରକାର ଆଲୋଚନା କରୁଥିଲା ଏବଂ ଆଉ ଗୋଟେ ଏହାର ପାର୍ଟ କରାଯିବ, ଯେଉଁଥିରେ କି ଆହୁରି ଅନ୍ୟାନ୍ୟ ଅବ୍ୟୟ ପଦ ଗୁଡ଼ାକର ଆଲୋଚନା କରାଯିବ। ଧନ୍ୟବାଦ ଦେଖିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।